ପୂର୍ଣ୍ଣିମାରେ କମ୍ପିବ ବଲାଙ୍ଗୀର ସହର। ରାଧାକୃଷ୍ଣଙ୍କ ପ୍ରେମ ରଙ୍ଗରେ ରଙ୍ଗେଇ ହେବ ସାରା ସହର। ଏଥିପାଇଁ ଯାଦବ ସମାଜ ତରଫରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ପୌରାଞ୍ଚଳ ଯାଦବ ମହାସଭା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଆମର୍ ଯାଦବ ସମାଜ ତରଫରୁ ପ୍ରତ୍ୟେକ ବର୍ଷ ଇନ ଦୋଳ ପୂର୍ଣ୍ଣିମାର ପ୍ରୋଗ୍ରାମ୍ ହେସି। ଆମେ ଏଇଟା 29ତମ ବର୍ଷ ଉପଲକ୍ଷେ ଆରମ୍ଭ କରୁଛୁ ଆଉ ଆମର୍ ସବୁ ଶେଷ ପର୍ଯ୍ୟାୟରେ ସରିଯାଇଛେ। ଆମେ କାଲିଠାନୁ ଆମେ କଳସ ଯାତ୍ରା ହେବା ସନ୍ଧ୍ୟାରେ ଆଉ ପରଦିନ ଆମର ଦୋଳପୂର୍ଣ୍ଣିମା ହେବା। ବର୍ତ୍ତମାନ ଦେଖୁନ୍, କାଲି କଳସ ଯାତ୍ରା ଆରମ୍ଭ ହେବା। ସକାଳୁ ଦୋଳପୂର୍ଣ୍ଣିମା ଉପଲକ୍ଷେ ଆମର୍ ଇଷ୍ଟ ଦେବୀ ମା ସମଲେଇ ଠାନେ ପୂଜା ଅର୍ଚ୍ଚନା ରହେବା। ସେଠାନେ ଆମର୍ କର୍ତ୍ତା ବସବେ, ପୂଜା ଆରମ୍ଭ ହେବା। ପୂଜା ପରେ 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 ହିଁ ଆମର୍ ବାଡ଼ି ଖେଲ୍, ଯେନ୍ଟା ପାରମ୍ପରିକ ଆମର୍ ପଦ୍ଧତିରେ ଚାଲି ଆସିଛେ, ବାଡ଼ି ଖେଲ୍, ଗଣାବଜା, ଆମର୍ ଘଣ୍ଟପାଟି, ଏସବୁ ଜିନିଷର ଶୋଭାଯାତ୍ରା ବାହାରବା। ଇନୁ ଆମର୍ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ବାହାରି କରି ନଗର ପରିକ୍ରମା ହେବା। ଇନୁ ମା ସମଲେଇ ମନ୍ଦିରକେ ଯିମୁ, ସମଲେଇ ମନ୍ଦିରରୁ ପାଟଣେଶ୍ୱରୀ ମନ୍ଦିର, ପାଟଣେଶ୍ୱରୀ ମନ୍ଦିରରୁ ପୁଣି ଥରେ ଏଇଠାନକେ ଆସିକି ପ୍ରସାଦ ସେବନର ବ୍ୟବସ୍ଥା ସମସ୍ତଙ୍କ ଲାଗି କରାହେଇଛେ।
ଆସନ୍ତାକାଲି ଯାଦବ ଭବନରେ ସକାଳୁ ମା ସମଲେଇଙ୍କ ପୂଜାର୍ଚ୍ଚନା ପରେ ପାଲିଙ୍କିରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସହର ପରିକ୍ରମା କରିବେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ ଦଳ ଅଂଶଗ୍ରହଣ କରିବେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ରହିବ ଗୌଡ଼ମାନଙ୍କର ପରମ୍ପରା ଖେଳ ଗୌଡ଼ ବାଡ଼ି ଖେଳ। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।